ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଆଗାକୁ ସେ ବିଭିନ୍ନ ପ୍ରକାର ପୁଷ୍ପାଳଙ୍କାରରେ, ବିଭିନ୍ନ ପ୍ରକାର ପୁଷ୍ପାଭରଣରେ ମଣ୍ଡିତ ହୋଇଛନ୍ତି। ମନଲୋଭା ବେଶ ତୋର ଦେଖି ମନ ଲାଖି ଯାଉଛି। ହେ ମହାପ୍ରଭୁ, ଆପଣଙ୍କର ଯେଉଁ ରୂପ, ଆପଣଙ୍କର ଯେଉଁ ବେଶ, ନାନାଦି ପ୍ରକାରର ପୁଷ୍ପାଭରଣ। ନିଜେ ବସି ଭଜନ୍ତରୀ ବାଜାକୁ ବଜାଉଛନ୍ତି ଏବଂ ତାଙ୍କ ପଶ୍ଚାତ ଭାଗରେ ଅଗ୍ରଗାମୀ ହେଉଛି ସେଇ ଦେବଦେବ ମହାଦେବଙ୍କର ଚାପ ଡଙ୍ଗା, ଯେଉଁ ଦେବଦେବ ମହାଦେବଙ୍କର ଭଦ୍ରା ନାମକ ଚାପ ଡଙ୍ଗା, ଯେଉଁଥିରେ ନିଜେ ସ୍ୱୟଂ ଦେବଦେବ ମହାଦେବ ବିରାଜମାନ କରିଛନ୍ତି ଏବଂ ସେପଟେ ରାମକୃଷ୍ଣ ବିରାଜମାନ କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଅଗ୍ରଗାମୀ ହେଉଛି ଧୀରେ ଧୀରେ ମହାପ୍ରଭୁଙ୍କର ସେ ଚାପ ଡଙ୍ଗା ଏବଂ ତାଙ୍କ ପଶ୍ଚାତ ଭାଗରେ ପ୍ରସ୍ତୁତ ହେଲେଣି ସେ ମଦନ ସୁନ୍ଦର ମଦନ ମୋହନ, ଯେ ନନ୍ଦ ନନ୍ଦନ, ସିଏ ବିରାଜମାନ କରିଛନ୍ତି ଯେଉଁ ଡଙ୍ଗାରେ, ସୁନନ୍ଦା ନାମକ ଚାପ ଡଙ୍ଗା ସିଏ ପ୍ରସ୍ତୁତ ହେଲାଣି। ଆଗରେ ଯାଉଛନ୍ତି ଯାଉଛନ୍ତି ଭଦ୍ରା ନାମକ ଚାପ ଡଙ୍ଗା, ତାଙ୍କ ପଶ୍ଚାତ ଭାଗରେ ଅଗ୍ରଗାମୀ ହେବା ନିମନ୍ତେ ସେ ପ୍ରସ୍ତୁତ ହେଲେଣି। କାହିଁକିନା ମହାପ୍ରଭୁଙ୍କର ମନ ଆଉ ଲାଗୁନାହିଁ, ମହାପ୍ରଭୁଙ୍କର ମନ ଆଉ ନାହିଁ ଭକ୍ତ ପାଖରେ। ଭକ୍ତ ମଧ୍ୟ ବ୍ୟଗ୍ର ହେଲାଣି। ହରିବୋଲ ହୁଳହୁଳି ନାଦରେ ସେ ପ୍ରକମ୍ପିତ ହେଉଛି ଆଜି ନରେନ୍ଦ୍ର ପୁଷ୍କରିଣୀ। ଆଉ ସେ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାର ପାବଚ୍ଛ ଉପରେ ରହି ଭକ୍ତ ପ୍ରାର୍ଥନା କରୁଥାଏ, ହେ ମହାପ୍ରଭୁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ସ୍ୱାର୍ଥ ବୋଳା ଥିବା ପ୍ରେମ, ଫୁଲଟିଏ କରି ଦିଅ ଜୀବନ, ତୋ ପାଖେ ଦେବୀ ଜୀବନ। ହେ ମହାପ୍ରଭୁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ଯେଉଁ ସଂସାରରେ ସ୍ୱାର୍ଥ ବୋଳା ଥିବା ପ୍ରେମ, ତେଣୁ ମହାପ୍ରଭୁ ଏ ମାୟାର ସଂସାର ଦରକାର ନାହିଁ, ମହାପ୍ରଭୁ ତ୍ରାହି କରିଦିଅନ୍ତୁ। ସେଥି ନିମନ୍ତେ ଭକ୍ତଟିଏ ସେ ନୌକା ବିହାରକୁ ଦେଖିବା ନିମନ୍ତେ, ସେ ନୌକା ବିହାରକୁ ଦେଖିବା ନିମନ୍ତେ ଭକ୍ତ କ'ଣ କରୁଛି ନା ଚାହିଁ ରହିଛନ୍ତି ମହାପ୍ରଭୁଙ୍କର ସେ ରୂପକୁ ଦେଖିବା ନିମନ୍ତେ। ସେ ରୂପ।